ଟାକୁଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆମ୍ବ ଟାକୁଆକୁ ଯେଉଁମାନେ ପାରମ୍ପରିକ ଖାଦ୍ୟ କହୁଛନ୍ତି, ସେମାନଙ୍କୁ ସମାଲୋଚନା କରିବା ସହିତ ଆମ୍ବ ଟାକୁଆ ଏକ ପାରମ୍ପରିକ ଖାଦ୍ୟ ନୁହେଁ ବୋଲି କହିଛନ୍ତି। ଭୋକ ଉପାସରେ ରହୁଥିବାରୁ ସେମାନେ ଏଭଳି ଆମ୍ବ ଟାକୁଆ ଖାଉଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର। ପ୍ରଧାନମନ୍ତ୍ରୀ କହିଥିଲେ ସବୁ ମାସ ଚାଉଳ ଦେବାକୁ, କିନ୍ତୁ 3 ମାସ ଧରି ଲୋକଙ୍କ ନିକଟରେ ରାସନ ମିଳିନଥିଲା, ତେଣୁ ଲୋକ ଭୋକ ଉପାସ ଆମ୍ବ ଟାକୁଆ ଖାଇଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର। କାହିଁକି ବରିଷ୍ଠ ଅଧିକାରୀମାନେ ଗାଁକୁ ଗଲେ ନାହିଁ, କେବଳ ଏଠି ରହି ବୟାନବାଜି କରୁଛନ୍ତି? ସରକାର କାହିଁକି ଘଟଣାସ୍ଥଳକୁ ଯାଉନାହାନ୍ତି? ଯେଉଁ ଦୁଇ ଜଣଙ୍କ ଆମ୍ବ ଟାକୁଆ ଖାଇ ମଲେ, ଯେଉଁ ଦୁଇ ଜଣ ବ୍ୟକ୍ତି ଆମ୍ବ ଟାକୁଆ ଖାଇ ତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ସହାୟତା ଦେବା ଦରକାର। ରିଲିଫ କୋଡ ଅନୁସାରେ ସହାୟତା ଦିଆଯାଉ ବୋଲି ବିଜୟ ମହାପାତ୍ର କହିଛନ୍ତି।
କୁହାଗଲା, କିଛି ଦାୟିତ୍ୱବାନ ବ୍ୟକ୍ତିମାନେ ବିବୃତ୍ତି ଦେଲେ ଯେ ଆମ୍ବ ଟାକୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ। ଏଇଟା ପାରମ୍ପରିକ ଖାଦ୍ୟ ନୁହେଁ। ପରମ୍ପରା ସବୁ ଜାତିରେ ଅଛି, ସବୁ ଧର୍ମରେ ଅଛି। ଇଦ୍ ପାଳନ କରୁଛନ୍ତି ମୁସଲମାନ ମାନେ, ତାଙ୍କର ଫଳ ଖାଇବେ। ଆମେ ଘରେ ଗୁରୁବାର ଓଷା କରୁଛୁ ଗାଁ ଗାଁରେ, ଆମେ ଆମର ଯାଉ କରି ଖାଉଛୁ। ସେଟା ପାରମ୍ପରିକ ଖାଦ୍ୟ, ଖାଇବା ପାଇଁ ବାଧ୍ୟ ସମସ୍ତେ। ରଜ ହବ, ପିଠା ଗୋଟେ କରି ଖାଇବେ, ଏଇଟା ପରମ୍ପରା ଅଛି ସମସ୍ତ। ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ, ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି ସଂଗ୍ରହ।